ଆପଣ ଯେଉଁ କହୁଥିଲେ ମାନବିକତାର ଶେଷ ଖମ୍ବଟି କ'ଣ ତାହା?
ଇଏ ଶେଷ ଖମ୍ବ ହେଉଛି କ'ଣ? ତେଣୁ ଆଉ ଥରେ ଲୋକମାନଙ୍କୁ ମନେ ପକାଇ ଦେଉଛି।
ନିଶ୍ଚିତ।
ହେଲା, ପ୍ରଥମେ ହେଲା ସେମାନେ ହେଇଛନ୍ତି ତ୍ୟାଗୀ,
ତ୍ୟାଗୀ, ଆଜ୍ଞା,
ବାସ୍ତବବାଦୀ ଏବଂ ଜ୍ଞାନୀ। ଏ ତିନି ପରେ ଚତୁର୍ଥ କଥାଟା ଯଦି ନ ରହିବ, ହେଲା, ନ ରହିବ, ଏ ତିନିଟା ଏକ ଖମ୍ବ ବି ଭୁଶୁଡ଼ି ପଡ଼ିବ, ଟେକି ପାରିବନି।
ଏତେ ଜରୁରୀ।
ହଁ, ଚତୁର୍ଥଟା ବା ବହୁତ ଜରୁରୀ, ନହେଲେ ସେ ମାନବବାଦୀ ମଣିଷ ବା ମାନବିକତାର ମନ୍ତ୍ର ପଢ଼ିଥିବା ମଣିଷ ବୋଲି ପରିଗଣିତ ହେଇପାରିବନି। ସେ ଚତୁର୍ଥ କଥାଟା ହେଉଛି ଏ ମଣିଷମାନେ ଏଙ୍କର ଯେଉଁ ଖମ୍ବ, ଏମାନେ ଜୀବନରେ, ହେଲା, ଜୀବନରେ କଦାପି ଗୋଟିଏ ଜିନିଷ ତାଙ୍କୁ ସ୍ପର୍ଶ କରିନଥାଏ। ସେମାନେ ହେଉଛନ୍ତି କ'ଣ ନା ସନ୍ଦେହ ମୁକ୍ତି। ସେମାନେ ତାଙ୍କ ଜୀବନରେ କେବେ ସନ୍ଦେହ ନଥାଏ।
ସେମାନେ ସନ୍ଦେହ କାହାକୁ କରିନଥାନ୍ତି।
ନାଇଁ, ତାଙ୍କ ସନ୍ଦେହ ବ୍ୟାଧିଟା ତାଙ୍କ ଭିତରେ ନଥାଏ, ଖୋଲା
ହଁ ହଁ, ଖୋଲା ମନ। ଆଜ୍ଞା ଆଜ୍ଞା,
ହେଲା। ସେମାନେ ସନ୍ଦେହୀ ନାହାନ୍ତି। କାହିଁକି ନା ଯେଉଁଠି ସନ୍ଦେହଟା ଆସିଲା ସେଠି ଅଗ୍ରଗତିଟା ସେଇଠି ଅଟକିଗଲା। ନାଳରେ ପାଣି ଯାଉଛି, ହଁ, ଯେଉଁଠି ବନ୍ଧଟେ ଟିକେ ପାଇଗଲା ଅଳ୍ପ, ପାଣିଟା ଅଟକିଲା ନା।
ନିଶ୍ଚିତ।
ମାନବବାଦୀ ମଣିଷମାନଙ୍କର ହେଲା, ମାନବିକତା ଧରିଥିବା ବା ଧରି ରଖିଥିବା ମଣିଷମାନଙ୍କର ଜୀବନଟାର କେବେଳେ କେଉଁଠି କ'ଣ କରନ୍ତି, ଶେଷ ପର୍ଯ୍ୟନ୍ତ କେଉଁଠି ତାଙ୍କର ଫୁଲ ଷ୍ଟପ୍ ହୁଏନି ମଝିରେ।
ମାନେ ଆପଣଙ୍କ ମତରେ ସିଏ ତାଙ୍କର କର୍ମ କରିଚାଲିଥାନ୍ତି, ମାନେ ସନ୍ଦେହର ସ୍ଥାନ ହିଁ ରହିବନି, କାରଣ ତାଙ୍କର ଏବଂ ନିଜ ଉପରେ ଭରସା ଥାଏ, ସେଥିପାଇଁ ସେମାନେ।
କାହିଁକି ସେ ଜ୍ଞାନୀ ତ, ସେ ଜ୍ଞାନ ଯେହେତୁ ଆହରଣ କରୁଛି, ଯେହେତୁ ବାସ୍ତବବାଦୀ ଲୋକ, ତେଣୁ ସିଏ କ'ଣ କରନ୍ତି, ସେ ଅନ୍ୟ କାହାକୁ ସନ୍ଦେହ ନିଜେ ବା ସନ୍ଦେହ ଭିତରେ, ଯିଏ ସନ୍ଦେହରେ ରହିଲା ସେ ବାସ୍ତବବାଦୀ ହେଇପାରିବନି, ଯିଏ ସନ୍ଦେହରେ ରହିଲା ସେ ଜ୍ଞାନୀ ହେଇପାରିବନି, ଯିଏ ସନ୍ଦେହରେ ରହିଲା ସେ ତ୍ୟାଗୀ ହେଇପାରିବନି।
ଆଜ୍ଞା, ନିଶ୍ଚିତ। ଆଜ୍ଞା,
ଆଜି ଆମ ଜୀବନଟାକୁ କେଉଁଟା ନଷ୍ଟ କରୁଛି କି? ଏଇଟା ତ।
ଏଇ ସନ୍ଦେହ।
ହଁ, କାଳେ ଇଏ ମୋ ନାଁରେ କ'ଣ କହିଦେଲା କି, କାଳେ ଇଏ ମାଲିକ କହିକି କାଲି ତାର ପ୍ରମୋସନ ସେ ନିଜେ କରିନେଲା କି, କାଲି ସେ ତାର ଇନକ୍ରିମେଣ୍ଟ କରେଇ ନେଇଗଲା କି, କାଲି ନାଇଁ କାଳେ ଯେଉଁ ବାପା ସେ ସାନ ଭାଇଟାକୁ ଏଇଟା କରିଦେଲେ କି ବା କରିଦେବେ କି, ଏଇ ତ ଶଙ୍କା।
ଆଜ୍ଞା, ଆଚ୍ଛା ଆଚ୍ଛା, ନିଶ୍ଚିତ ଭାବରେ ଏଭଳି କ୍ଷେତ୍ରରେ ଆମେ ଆଗକୁ ବଢ଼ିବା ବଦଳରେ ପଛକୁ ଫେରି ଯାଇଥାନ୍ତି ବିଶେଷ କରି।
ତେଣୁ ଏମାନେ ଶଙ୍କା, ଆଶଙ୍କା ଆଉ ସନ୍ଦେହ, ସେଇଥିପାଇଁ 300ର ଏ କାହାଣୀ ଅଛି।
ଆଜ୍ଞା, ହଁ, ଆଚ୍ଛା, ସନ୍ଦେହ।
ଶଙ୍କା, ଆଶଙ୍କା, ଏ ଯେଉଁ ସନ୍ଦେହ ଏମାନଙ୍କ ପାଖରେ ନଥାଏ, ଅର୍ଥାତ୍ ଏମାନେ ହେଉଛନ୍ତି ସନ୍ଦେହମୁକ୍ତ ପ୍ରାଣୀ।
ନିଶ୍ଚିତ ଭାବରେ ଗୁରୁଜୀ, ଇଏ ତ ରହିଲା ମାନବିକତାର ଚାରୋଟି ବିଶେଷ ଖମ୍ବ।
ତେଣୁ ଏଇ ଚାରିଟା ଉପରେ ମାନବିକତାର କଥା।
ଆଜ୍ଞା,
ତେଣୁ ଏଇ ଯେଉଁ ମାନବିକତାର ହେଲା, ଏଇ ଯେଉଁ ଚାରିଟା ଖମ୍ବ ଉପରେ ଯେଉଁ ମାନବିକତା ଠିଆ ହେଇଛି, ହେଲା, ଏଇ ଖମ୍ବ ଉପରେ ହେଲା, ଏଇ ଚାରିଟା ଖମ୍ବକୁ ନେଇକି ଯେଉଁ ପ୍ଲାଟଫର୍ମଟିଏ, ଷ୍ଟେଜଟିଏ ତିଆରି ହେଇଛି, ସେ ଷ୍ଟେଜ ଉପରେ ଯେଉଁ ମଣିଷଟା ଠିଆ ହେଇଛି ସିଏ ହେଉଛି ବଡ଼ ମଣିଷ।
ହଁ, ଆକୁ କହିବା ଆମେ ବଡ଼। ହଁ, ଆଚ୍ଛା, ସେ ହିଁ ବଡ଼। ବହୁତ ସୁନ୍ଦର। ମାନେ ସେଭଳି ସ୍ଥାନରେ ପହଞ୍ଚିବାକୁ ଚାହିଁଲେ ଆମକୁ ସେତିକି ନିଷ୍ଠା ଏବଂ ସାଧନା କରିବାକୁ ନିତ୍ୟାନ୍ତ ପଡ଼ିବ।
ଇଏ ହେଉଛି ତପସ୍ୟାର କଥା, ଇଏ ହେଉଛି ସାଧନାର କଥା, ହେଲା, ଇଏ ହେଉଛି ଉଭୟ ସାଧ୍ୟ ଆଉ ସାଧନାର କଥା, ଖାଲି ସାଧନା ନୁହଁ।
ତପସ୍ୟାର କଥା। ଆଜ୍ଞା, ମାନେ ଆପଣ କହୁଛନ୍ତି ମନୋବୃତ୍ତି ଏବଂ ତାକୁ କାର୍ଯ୍ୟରେ କରିବାର।
ମନୋବୃତ୍ତିଟା ରହିବ ନା। ମୋର ଯଦି ମନୋବୃତ୍ତି ନ ରଖିଲି, ହଁ, ଜ୍ଞାନ ଆହରଣ କରିବାର ମନୋବୃତ୍ତି ଯଦି ନ ରହିଲି, ଯଦି ଆଇଡେଲ ହେଇଗଲା, ହଁ, ଡେଭିଲ୍ସ ୱାର୍କସପ୍ ହେଇଯିବ, ହଁ, ଅନେକ ପ୍ରକାର ଦାନବ ସେଠି ବସା ବାନ୍ଧି ନେବେ।
ହଁ, ନିଶ୍ଚିତ। ହୁଁ, ହଁ, ନିଶ୍ଚିତ। ଆଜ୍ଞା
ସେଇଥିପାଇଁ ଏ କଥାଟା କରାହେଇଛି।
ଆଜ୍ଞା,
ତେଣୁ ମୋ ହିସାବରେ ବା ଗ୍ରନ୍ଥାକାରମାନଙ୍କ ହିସାବରେ ଏମାନେ ହେଉଛନ୍ତି ବଡ଼ ମଣିଷ। ଏ ବଡ଼ ମଣିଷମାନେ କ'ଣ କରିଥାନ୍ତି ଜାଣିଛ?
ଆଜ୍ଞା,
ଇଏ ସାଧାରଣ ମଣିଷ ଭଳି ବ୍ୟବହାର କରିନଥାନ୍ତି।
ନିଶ୍ଚିତ ଭାବରେ ଗୁରୁଜୀ, ଆପଣ ତ ଏଇ ମାନବିକତାର କଥା କହିଲେ। ନିଶ୍ଚିତ ରୂପେ ଯିଏ ମାନବ ଦଣ୍ଡର ଯେଉଁ ଚାରୋଟି ଦଣ୍ଡ ଉପରେ ମୁଖ୍ୟ ଉପରେ ଯିଏ ବସିଛି ସିଏ ହେଉଛି ପ୍ରକୃତରେ ଆମ ପାଇଁ ବଡ଼। କିନ୍ତୁ ସାଧାରଣ ମଣିଷ ହିସାବରେ ଆମେ ଟିକେ ତଳକୁ ଆସିବା, ବର୍ତ୍ତମାନ ଆମମାନଙ୍କ ସ୍ତରକୁ ଆସିବା, ଯେଉଁମାନେ ସାଧାରଣ ମଣିଷ, ତା ସେମାନଙ୍କ ପାଇଁ ଟିକେ ଅସମ୍ଭବ ଏଇସବୁ ମାନବିକତା ଗୁଣ ନିଜ ଭିତରେ ଆଣିବା। ପ୍ରାୟତଃ ଚେଷ୍ଟା କଲେ ସମ୍ଭବପର ହୁଏତ ହୋଇପାରେ। ମୋର ଆପଣଙ୍କ ପ୍ରଶ୍ନ, ସାଧାରଣ ମଣିଷଟା ପାଇଁ ଆମେ ସବୁବେଳେ ଭାବିଥାଉ ଯେ ମନି, ଷ୍ଟାଟସ୍ ଆଉ ପାୱାର, ବର୍ତ୍ତମାନ ସମାଜରେ ଏଇ ତିନିଟା ଯାହା ପାଖରେ ଅଛି ସିଏ ପ୍ରକୃତରେ ବଡ଼। ପ୍ରାୟତଃ ଲୋକମାନେ ଏଇ ଚିନ୍ତାଧାରା ନିଜ ଭିତରେ ପୋଷଣ କରିଥାନ୍ତି। ବାସ୍ତବରେ କ'ଣ ସେ ବଡ଼? କାରଣ ଏଇ ତିନୋଟି ଜିନିଷ ତ ସବୁବେଳେ ଆମ ସାଙ୍ଗରେ ରହିବ ବୋଲି ମାନେ ଏଇଟା ସତ୍ୟ ନୁହେଁ।
ଏତେ ବଡ଼ କରୋନା ମହାମାରୀ ଗଲା, ସେ ବା ସଂସାରକୁ ବହୁତ ବଡ଼ ଶିକ୍ଷା ଦେଇଗଲା, ହେଲା।
କ'ଣ କହିବେ? ଆଜ୍ଞା
ଅମାପ ସମ୍ପତ୍ତିର ଅଧିକାରୀ ହେଇଥିବା, ନିଜ ଘରେ ଗଣ୍ଡା ଗଣ୍ଡା ଡାକ୍ତର ଥିବା, ମାନେ ନିଜର ପିଲାମାନେ, ନିଜର ଲୋକମାନେ, ନିଜର ମାନେ ଦେଶର ସବୁଠାରୁ ବଡ଼ ହସ୍ପିଟାଲ ରଖିଥିବା ଲୋକମାନେ ମଧ୍ୟ ଅକାଳରେ ଜୀବନଟାକୁ ହରେଇ ସାରିଛନ୍ତି।
ଆଜ୍ଞା, ହଁ, ଆଜ୍ଞା ଆଜ୍ଞା,
ଏଇଟା ତ ପରିଷ୍କାର କହିଦେଲା, ନିଜର ହସ୍ପିଟାଲ, ନିଜ ପାଖରେ ଶହ ଶହ ଡାକ୍ତର, ନିଜର ଅମାପ ସମ୍ପତ୍ତି, ଯେ ପୃଥିବୀର ଏଭେଲେବୁଲ୍ ଥିବା ଯେ ଯେକୌଣସି ଔଷଧ ତାଙ୍କ ହାତ ପାଆନ୍ତାରେ, ହଁ, ତଥାପି କାହିଁକି ହେଲାନି?
ହଁ ହଁ, ଆଜ୍ଞା, ନିଶ୍ଚିତ।
ନିଶ୍ଚିତ ଭାବରେ ବହୁତ ବଡ଼ ଦୃଷ୍ଟାନ୍ତ ଆମ ପାଇଁ ନିଶ୍ଚିତ ରୂପେ।
ହଁ, ତେଣୁ ଇଏ ହେବନି, ଏଇଥିପାଇଁ ହୁଏନି।
ଆଜ୍ଞା।
ତେଣୁ ଏଠି ବଡ଼ କ'ଣ ବରଂ
ନାଇଁ, ମଣିଷର ସେଇ ଚିନ୍ତାଧାରା ବର୍ତ୍ତମାନ ଆମେ ପ୍ରାୟତଃ ଦେଖୁଛନ୍ତି।
ହଁ, କିନ୍ତୁ ନା ହେଉଛି ସେଇଥିପାଇଁ ପ୍ରତ୍ୟେକ ଦିନ ସମସ୍ତେ ନିଜ ଘରର ଜଞ୍ଜାଳ, ନିଜ ଘରର ବ୍ୟଭିଚାର, ନିଜ ଘରର ଦୁପରିସ୍ଥିତି ଦେଖି କ'ଣ କରୁଛନ୍ତି?
ଆଜ୍ଞା,
ଅନ୍ଧାର କୋଣରେ ରାତି ଅଧରେ ଗୁମୁରି ଗୁମୁରି କାନ୍ଦୁଛନ୍ତି। କାହାକୁ କହିବେ ଘରର କଥା? କାହାକୁ କହିବେ ମନର କଥା?
ନିଶ୍ଚିତ ଭାବରେ।
କିନ୍ତୁ ବଡ଼ ଯେଉଁମାନେ ପ୍ରକୃତର ବଡ଼ ମଣିଷ, ତାଙ୍କର ଏଥିପାଇଁ କିଛି ନିଘା ନାହିଁ କି ଚିନ୍ତା ନାହିଁ। କାହିଁକି? ଏମାନେ ସବୁବେଳେ ଗଢ଼ିବାରେ ବ୍ୟସ୍ତ ବା ଗଢ଼ିବାରେ ଏମାନେ ବିଶ୍ୱାସ ରଖୁଥିବା ମଣିଷ। ଏ ମଣିଷମାନଙ୍କର ଆଉ ଗୋଟେ ଛୋଟିଆ ଗୁଣ, ଆଉ ଗୋଟେ ଗୁଣଟେ କହିଦେଉଛି। ଏଇ ଯେଉଁ ବଡ଼ ମଣିଷମାନେ କ'ଣ କରନ୍ତି, ଯେମିତି ସବୁବେଳେ ଅନବରତ ଗଢ଼ିବାକୁ ଚେଷ୍ଟା କରୁଥାନ୍ତି, ସେମିତି ଇଏ ଖାଲି ଗଢ଼ୁ ନଥାନ୍ତି, ଏମାନେ ସବୁବେଳେ ଗୋଟେଇବାରେ ବ୍ୟସ୍ତ।
ଆଜ୍ଞା। ଆଚ୍ଛା, ସଂଗ୍ରହ କରିବା, ହଁ, ସଂଗ୍ରହ କରିନେବା, ହଁ ଆଜ୍ଞା,
ସଂସାରର ଯେଉଁଠି ଯାହା ଭଲ ଜିନିଷ ମିଳିଲା ତାକୁ କ'ଣ କରିବେ? ଅନ୍ୟମାନଙ୍କ ପାଇଁ ଇଏ ସବୁବେଳେ ଗୋଟେଇବାରେ ବ୍ୟସ୍ତ। ଗୋଟିଏ ଜାଗାରେ କରିଦେଲେ କ'ଣ କରୁଛି, ସେମାନେ ଚିନ୍ତା କରନ୍ତି ମୋ ପରପିଢ଼ି ହେଲା ଆମର ଆସନ୍ତା ଭବିଷ୍ୟତ, ସିଏ ଏପଟ ସେପଟ ବାୟା ପାଗଳା ହେଇକି ନ ବୁଲନ୍ତୁ, ହେଲା ସ୍କାଟର୍ଡ ନ ହୁଅନ୍ତୁ, ମରୁଭୂମିରେ ପାଣି ଖୋଜିଲା ଭଳିଆ ଇଏ ଛଟପଟ ନ ହୁଅନ୍ତୁ।
ଶାନ୍ତିରେ ଜୀବନଯାପନ କରିବ। ହୁଁ, ଆଜ୍ଞା, ବୁଝିଗଲି।
କ'ଣ କରନ୍ତୁ ନା ଗୋଟେ ଜାଗାରେ ରଖିଦେଇଥିଲେ ତାଙ୍କୁ ଟିକେ ସୁବିଧା ହେଇଯିବ। କାରଣ ଏମାନେ ଏ ପିଢ଼ି ପାଇଁ ଚିନ୍ତା କରିବା ସଙ୍ଗେ ସଙ୍ଗେ ଆସନ୍ତା ପିଢ଼ି ପାଇଁ ମଧ୍ୟ ବ୍ୟବସ୍ଥା କରିବାରେ ସେମାନେ ମଧ୍ୟ ନିମଗ୍ନ ରହିଥାନ୍ତି।
ଆଜ୍ଞା
ଏବଂ ଏ ମଣିଷମାନେ ଆଉ ଗୋଟେ କଥାଟେ କରିଦେଇଥାନ୍ତି, କ'ଣ?
ଆଜ୍ଞା, କ'ଣ
ଏମାନଙ୍କ ପାଖରେ କେବଳ ଏଇମାନଙ୍କ ପାଖରେ ସମବିଚାର, ସମଭାବାପନ୍ନ ହୃଦୟ ଏଇମାନଙ୍କ ପାଖରେ ହିଁ କେବଳ ଦେଖିବାକୁ ମିଳିଥାଏ।
ଆଚ୍ଛା, ଯେଉଁ ଆପଣ, ହଁ ଆଜ୍ଞା,
ଏଇମାନଙ୍କ ପାଖରେ ଯେମିତି ନାତିଶୀତୋଷ୍ଣ ମଣ୍ଡଳ ଆମେ ଭୂଗୋଳରେ କହୁଛେ, ନା ଅଧିକା ଗରମ ନା ଅଧିକ ଥଣ୍ଡା, ଏମାନେ ସବୁ ପରିସ୍ଥିତିରେ ସବୁ ସମୟରେ ହେଲା ସବୁ ମଣିଷ ପାଖରେ ସମାନ।
ନା ଥଣ୍ଡା, ହଁ ସମାନ। ବହୁତ ସୁନ୍ଦର। ଏଇଠି ମୋ ମନରେ ଆଉ ଗୋଟେ ପ୍ରଶ୍ନ ଆସୁଛି, ଏଇ ଯେଉଁ ସମ୍ମାନ କହିଲେ, ସବୁ ସ୍ତରରେ ସମାନ। ଅନେକ ସମୟରେ ଆମେ ସମାଜରେ ଦେଖୁଛୁ ବହୁତ ବଡ଼ ବଡ଼ ଉଚ୍ଚ ପଦବୀରେ ଥାଇକି, ପୂଜ୍ୟାସ୍ପଦ ସ୍ଥାନରେ ମଧ୍ୟ ଥାଇକି ସେମାନେ ଏମିତି ସମ୍ମାନହୀନ କାର୍ଯ୍ୟ କରୁଛନ୍ତି। ସେଟା ଦୁଃଖର ବିଷୟ ନିଶ୍ଚିତ ଆମମାନଙ୍କ ପାଇଁ।
ତାର କାରଣ ଜାଣିଛ ନା?
କିନ୍ତୁ ସେମାନଙ୍କୁ ବି ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ ବଡ଼ ବି କହୁଛନ୍ତି, ସେମାନେ କ'ଣ ବାସ୍ତବରେ ବଡ଼?
ନା କହିବେ କାହିଁକି କହିଲେ? ଏଠି କାରଣ ଯେଉଁମାନେ ତାଙ୍କୁ ବଡ଼ ବୋଲି କହୁଛନ୍ତି ସେଠି ତାଙ୍କର ଗୋଟେ ଦୋଷ ଅଛି, ଯେଉଁମାନେ ନିଜକୁ ବଡ଼ ବୋଲି ବସିକି କହୁଛନ୍ତି, ଯିଏ ତାଙ୍କୁ ବଡ଼ର ଆଖ୍ୟା ଦେଉଛନ୍ତି ଏଠି ଦୋଷ ଅଛି, ଯେଉଁମାନେ ନିଜକୁ କହୁଛନ୍ତି ଏଠି ଦୋଷ ଅଛି।
ଦଉଛନ୍ତି, ହଁ।
ସେ ଦୋଷଟା ହେଉଛି ଅ ବା ସେ ଅଦୋଷଟା, ଅଦୋଷ ପାଇଁ ବା ଇଏ ଏମିତି ହେଉଛି, ସେ ଏ ଅଦୋଷଟା ବା ସମସ୍ତଙ୍କୁ ଗ୍ରାସ୍ୟ କରିଗଲାଣି।
କ'ଣ ଅର୍ଥ ତାର? ଆଚ୍ଛା, ଦୋଷ।
କାହିଁକି? ଯିଏ ତାଙ୍କୁ ବଡ଼ ବୋଲି କହୁଛି ଇଏ ହେଲା ଅଜ୍ଞାନୀ, ହେଲା।
ଆଚ୍ଛା, ବୁଝିଗଲା ଆଜ୍ଞା।
ଯିଏ ନିଜକୁ ସେଠି ବସିକି ବଡ଼ ବୋଲି କହୁଛି ହେଲା, ସେ ହେଲା ଅହଙ୍କାରୀ। ସେ ବା ଅଦୋଷ, ଅଦୋଷ ପାଇଁ ତ ସବୁ ପ୍ରକାର କଥା।
ନିଶ୍ଚିତ ଭାବରେ ଗୁରୁଜୀ, ତାହେଲେ ଆଜ୍ଞା,
ଯଦି ଏ ଜାଗାରେ ବସି, ଯଦି ମୁଁ ମୋ ଆଡ଼କୁ ଆସୁଛି, ଯଦି ଏ ଜାଗାରେ ବସି କଥା କହୁଥିବା ଏ ଛୋଟିଆ ଲୋକଟା କାଲି ଯଦି କହିଦେବ, କାଲି ଏ କଥା ପ୍ରସଙ୍ଗରେ କହିବ ଯେ ନା ୟା ଭିତରେ ଆମେ ଏଠି ଯେତିକି ବସୁଛେ ସବୁଠାରୁ ବଡ଼ ଲୋକ ମୁଁ ବା ସବୁଠୁ ମୁଁ ସର୍ବଜ୍ଞ, ଧରି ନେବ ଆଖି ବୁଜିକି, ତମେ ଆଖି ବୁଜିକି ଧରିବ ଯେ ମାନେ ଏ ଲୋକଟା କ'ଣ ହେଇଛି, ଏ ଲୋକଟାକୁ ଅରୋଗ ଗ୍ରାସ କରିଯାଇଛି, ତାମାନେ ଏ ଅହଙ୍କାରୀ।
ଖୁବ୍ ସୁନ୍ଦର ଗୁରୁଜୀ। ତା ମାନେ ଆମେ ନିଶ୍ଚିତ ଭାବରେ ବିଚାର କରିବା ଯେ ବଡ଼ ବାସ୍ତବରେ ସିଏ ଯାହା ପାଖରେ ମାନବିକତା ଗୁଣ, ବିଶେଷ କରି ଆପଣ ଯେଉଁ କହିଲେ ଚାରୋଟି ଖମ୍ବ ଉପରେ ସ୍ଥାୟୀ, ଆଜ୍ଞା, ସିଏ ହେଉଛି ପ୍ରକୃତରେ ବଡ଼ ଏବଂ ତାହାକୁ କହିବା ଆମେ ବିଶେଷ କରି ବଡ଼।
ଚାରୋଟି ଖମ୍ବ।
ବହୁତ ସୁନ୍ଦର ଭାବରେ ବୁଝେଇଥିବାରୁ ଏବଂ ସହଯୋଗ କରିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।